ନ୍ୟୁ ଦିଲ୍ଲୀ। ଆସିକି ପ୍ୟାକିଂ କରୁଛନ୍ତି, କାରଣ ସମସ୍ତେ ପଳେଇଲେଣି। ଆମେ ଅଛି ଲାଷ୍ଟରେ, ସବୁ ଖାଲି। ସୋ ଫ୍ରେଣ୍ଡସ୍, ଏବେ ଆମେ ଯୋଉଠି ଅଛୁ, ତ ଏବେ ରାତିରେ ଖାଇବା ବନେଇବା ଚାଲିଛି। ଆପଣ ଦେଖିବେ କ'ଣ କ'ଣ ବନାଉଛନ୍ତି ଭାବି। ଭାବି, ହାଇ କରିଦିଅ। ତ ଏଇଠି ଭାବି ଅଣ୍ଡା ବନାଉଛନ୍ତି। ଏଇଟା ଅଣ୍ଡା ଫ୍ରାଏ ରଖା ହେଇଛି।
Guys, welcome back to my channel. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ସୋ ଫ୍ରେଣ୍ଡସ୍, ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରୁଛି। ତ ଦେଖିପାରୁଥିବେ, ମୁଁ ରଙ୍ଗ ଲଗେଇ ଦେଇଛି। ତ ଆମର ଯେହେତୁ ପ୍ଲାନିଂ ଥିଲା ହୋଲି ପୂର୍ବରୁ ଘରୁ ଚାଲି ଯିବାର, ସେଥିପାଇଁ ଆମର ହୋଲି ପୂର୍ବରୁ ହିଁ ଆମେ ହୋଲି ଖେଳି ଦେଇଥିଲୁ। ସମସ୍ତେ ରଙ୍ଗ ଲଗେଇ ପୁରା ଭୂତ ଭଳିଆ ହେଇଯାଇଛନ୍ତି, ଦେଖିପାରୁଥିବେ ଆପଣମାନେ।
ପୁଣି ଥରେ ଗାଧେଇବାକୁ ପଡ଼ିବ।
ଘରେ ଆମର ଲାଷ୍ଟ ଡେ ଥିଲା, ସେଥିପାଇଁ ଖାସ କରି ମୋର, ସେଥିପାଇଁ ଟିକେ ଆମର ମଜାମସ୍ତି ଚାଲିଛି।
ମୁଁ ଏଠି ଦେଖୁଛି କେମିତି ହେଉଛି, କାରଣ ମୁଁ ମେହେନ୍ଦି ଲଗେଇଥିଲି, ମୁଁ ଛଡ଼େଇ ଚାଲି ମେହେନ୍ଦି। ଦେଖନ୍ତୁ, ଏଇଠି ଆମ ପୁରୀ, ଗୋଲ ଗୋଲ ପୁରୀ ବନିକି ରେଡି, ବଟ୍ ମୁଁ ଖାଇପାରିବିନି। ତ ଆଜି ମୋତେ ବହୁତ ଦୁଃଖ ଲାଗୁଛି, କାରଣ ଆଜି ଆମେ ପଳେଇବୁ। ଚାଲୁ। ତ ସେଥିପାଇଁ ପୁରୀ ବନୁଛି, କାରଣ ଆମେ ନେଇକି ଯିବୁ। ଆଉ ସିରିୟସଲି ବହୁତ ଦୁଃଖ ଲାଗୁଛି, କାରଣ ଏତେ ଦିନ ରହିଯାଇଥିଲା ଏଠି, ତାପରେ ଆସିବୁ, ଆଉ କେବେ ଆସିବୁ ଜଣା ନାହିଁ। ତ ସେଥିପାଇଁ ମୁଁ ଏଠି ସାଲୁ ମୋର ମେହେନ୍ଦି ଲଗେଇ ଦେଇଛି, ଆଉ ଏବେ ତ ଜଣା ପଡୁନି।
ପହଞ୍ଚିଗଲୁ ଷ୍ଟେସନରେ। ସୋ ଶୁଭମ ଆଉ ଭାଇ ଛାଡ଼ିବାକୁ ଆମକୁ ଆସିଥିଲେ। ତ ଦେଖନ୍ତୁ, ଆମର ଯେହେତୁ ଆମ ଟ୍ରେନ୍ 11:30ରେ ଥିଲା ରାତି, ତ ସେଥିପାଇଁ ଆମେ ୱେଟ୍ କରିଥିଲୁ ଟ୍ରେନ୍କୁ। ସେମାନେ ଆମକୁ ଛାଡ଼ିକି ପଳେଇଲେ।
ସୋ ମର୍ଣ୍ଣିଂ ହେଇଯାଇଛି। ଦେଖନ୍ତୁ, ଆମେ ଆସିକି ବରେଲିରେ ପହଞ୍ଚି ଯାଇଛୁ। ତ ଏଇଟା ହେଉଛି ବରେଲି ଷ୍ଟେସନ। ଯେହେତୁ ଆମେ ରାଜଧାନୀ ଏକ୍ସପ୍ରେସରେ ଥିଲୁ, ତ ଦେଖନ୍ତୁ, ଆମର ସକାଳୁ ସକାଳୁ ପଳେଇ ଆସିଛି ବ୍ରେକଫାଷ୍ଟ। ମୁଁ ଆଉ ହଜବେଣ୍ଡ ବ୍ରେକଫାଷ୍ଟ କରିବୁ। ଯେହେତୁ ଘରେ ମୁଁ ଆସିଥିଲି, ସେଥିପାଇଁ ଶାଢ଼ୀ ପିନ୍ଧିକି ଆସିଥିଲି। ତାପରେ ଟ୍ରେନରେ ଚେଞ୍ଜ କରିଦେଇଥିଲି, ଡ୍ରେସ୍ ପିନ୍ଧି ଦେଇଥିଲି। ତାପରେ ଆମେ ପିଇଲୁ କଫି। କଫି ପରେ ଆମର ଆସିଯାଇଥିଲା ଆଇସ୍କ୍ରିମ୍। ତ ଆମେ ବସିକି ଏନ୍ଜୟ କରୁଛୁ ଆଇସ୍କ୍ରିମ୍, କାରଣ ଆମର ଦିନ 1:30ରେ ହିଁ ପହଞ୍ଚିବାର ଥିଲା ଟ୍ରେନ୍। ତ ଫାଇନାଲି ଆସିକି ପହଞ୍ଚିଗଲା ମୁରାଦାବାଦ। ଫ୍ରେଣ୍ଡ, ସବୁଠୁ ବଡ଼ ପ୍ରୋବ୍ଲେମ୍ ଥିଲା କି ଆମର ଯେଉଁ ସିଟ୍ ଥିଲା, ଆମର ସବୁଠୁ ଉପରେ ଥିଲା ସିଟ୍। ଆଉ ମୋତେ ବହୁତ ହି ରାଗ ଲାଗେ ଉପରେ ସିଟ୍ ରହିଲେ ତ, ବଟ୍ ମୋତେ ୱିଣ୍ଡୋ ସିଟ୍ ବହୁତ ଭଲ ଲାଗେ, ଯେଉଁ ସାଇଡ଼୍ରେ, ଏଇ ସାଇଡ଼୍ରେ ଯେଉଁଟା ଆପଣଙ୍କୁ ଦେଖାଉଛି। ତ ମୋ ଭଳିଆ କେଉଁମାନଙ୍କୁ ଭଲ ଲାଗେ ୱିଣ୍ଡୋ ସିଟ୍, ତ କମେଣ୍ଟରେ ଜଣାଇବ।
ସୋ ଫ୍ରେଣ୍ଡସ୍, ଫାଇନାଲି ଆସି ଆମେ ପହଞ୍ଚିଗଲୁ ନ୍ୟୁ ଦିଲ୍ଲୀ ଷ୍ଟେସନରେ। ତ ଏଇଟା ହେଉଛି ନ୍ୟୁ ଦିଲ୍ଲୀ ଷ୍ଟେସନ୍। ବଟ୍ ଆମେ ଯେତେବେଳେ ବାହାରିଲୁ, ତ ସମସ୍ତେ ପୁରା ଟ୍ରେନ୍ରୁ ଖାଲି ହେଇଯାଇଥିଲେ। ଯେହେତୁ ଟ୍ରେନ୍ ନ୍ୟୁ ଦିଲ୍ଲୀରେ ହିଁ ରହିବ, ଯିବାର ନଥିଲା କୁଆଡ଼େ, ସେଥିପାଇଁ ଆମକୁ ଟେନସନ୍ ନଥିଲା। ତ ଆମ ଜିନିଷପତ୍ର ଯାହା ବି ଥିଲା, ଆମ ଲଗେଜ୍ ସବୁ ଠିକ୍ଠାକ୍ରେ ପ୍ୟାକିଂ କରିଦେଉଥିଲୁ, କାରଣ ପଛଥରକ ଆମେ ଭୁଲି ଯାଇଥିଲୁ। ଯେତେବେଳେ ଓଡ଼ିଶା ଆସିଥିଲୁ, ବନାରସ, ଓଡ଼ିଶାରୁ ବନାରସ ଆସିଥିଲୁ, ଆମ ଗିଫ୍ଟ ସବୁ ମ୍ୟାରେଜ୍ରେ ଭୁଲି ଯାଇଥିଲୁ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଫ୍ରେଣ୍ଡସ୍, ଫାଇନାଲି ଆସିକି ପହଞ୍ଚିଗଲୁ। ଆସିକି ରେଡ଼ି ବି ହେଇଯାଇଛୁ। ତ ଆମେ ଆସିକି ପହଞ୍ଚିଗଲୁ ହଜବେଣ୍ଡଙ୍କର ଜଣେ ଫ୍ରେଣ୍ଡ। ତ ଯେହେତୁ ଫାଷ୍ଟ ଦିନ ଥିଲା, ସେ ଆମକୁ ଇନଭାଇଟ୍ କରିଥିଲେ ତାଙ୍କ ଘରକୁ।
ଫ୍ରେଣ୍ଡସ୍, ଏବେ ଆମେ ଯୋଉଠି ଅଛୁ, ତ ଏବେ ରାତିରେ ଖାଇବା ବନେଇବା ଚାଲିଛି। ଆପଣ ଦେଖିଦେଉଛି କ'ଣ କ'ଣ ସବୁ ବନଉଛନ୍ତି। ଭାବି, ହାଇ କରିଦିଅ। ତ ଏଇଠି ଭାବି ଅଣ୍ଡା ବନଉଛନ୍ତି। ଏଇଟା ଅଣ୍ଡା ଫ୍ରାଏ କରି ରଖା ହେଇଛି। ଆଉ ଭାବି ବହୁତ ସୁଇଟ୍।
ସୋ ଫ୍ରେଣ୍ଡସ୍, ଆମେ ପଳେଇ ଆସିଥିଲୁ ଏବେ ଛାତ ଉପରକୁ। ତ ଯେହେତୁ ଇଭିନିଂର ଭ୍ୟୁ ବହୁତ ହି ସୁନ୍ଦର ଆସେ, ତ ଆମେ ଆସିକି ଟିକେ ଛାତ ଉପରେ ବୁଲୁଥିଲୁ, ବହୁତ ହି ବଢ଼ିଆ ଲାଗେ। ତ ଏବେ ଦେଖନ୍ତୁ, ଆମର ମୁଁ ଦେଖାଇ ଦେଉଛି।
ତ ଏଇଠି ବହୁତ ଅନ୍ଧାର ଅନ୍ଧାର ବି ହେଇଥିଲା, କିଛି ଦେଖା ବି ଯାଉନଥିଲା ଆମ ଫେସ୍, ବଟ୍ ଫିର୍ ବି ମୁଁ ଭିଡ଼ିଓ ବନେଇଥିଲି। ଆଣ୍ଡ ଏଇଠି ଛିଡ଼ା ହେଲେ ପୁରା ଡାଇରେକ୍ଟ ମେଟ୍ରୋ ଷ୍ଟେସନ୍ ଦେଖାଯାଏ ଆପଣ, କାରଣ ମେଟ୍ରୋ ଏଠି ବହୁତ ପାଖରେ। ବଟ୍ ଆଜି ତ ତାଙ୍କ ଫ୍ରେଣ୍ଡ ଫୋର୍ସ କରିବାରୁ ଆମେ ତାଙ୍କ ଘରେ ଆଜି ଷ୍ଟେ କଲୁ। ବଟ୍ କାଲି ଆମେ ଆମ ଘରକୁ ପଳେଇବୁ, ଯେଉଁଠି ଆମେ ରହିବୁ। ଆଉ ସେଠି ମୁଁ କ'ଣ ସବୁ କରିବି, ସବୁ କିଛି ଆପଣମାନଙ୍କ ସହ ସେୟାର କରିବି। ତ ଦେଖନ୍ତୁ, ଏବେ ମେଟ୍ରୋ ଯାଉଛି। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ଆମେ ଫାଇନାଲି ଆସି ଦିଲ୍ଲୀ ପହଞ୍ଚିଗଲୁ। ତ ଏବେ ଆହୁରି ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିଯିବ। ତ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ଭୁଲିବେନି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।